ଜୟ ଜଗନ୍ନାଥ। ମାନବତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୋତେ ରେଡ଼ି ହେଇସାରିଲିଣି, ଟିକେ ମାର୍କେଟ ଯିବି। କ'ଣ ପାଇଁ ଯିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବି। ଆଙ୍କର ଏ ବୁଦାଟା ବାପା କାଟି ଦେଇଛନ୍ତି କି? ଏଇ ବୁଦାଟା ହଟେଇ ଦେଲେ ଭଲ ହେଇଗଲା, ମାନେ ଗାଡ଼ିର ଆଉ ନାଗିବନି। ଏ ବାଉଁଶ ବୁଦାଟା ସବୁବେଳେ ମାନେ ବାଟରେ ଥିଲା, ଆଖିର ଗାଡ଼ି ଆଗର ବାଜିବ। ଭଲସେ କାମ ହବ ଆଉ ପୁରା ଖଇରା ପାଖରୁ। ଫାଷ୍ଟ ଦେଖିବା ଚାଲ, ବହି ନା ଦେଇ କହିଥିଲା। ତାର କ'ଣ ଦରକାର? ଇଂଲିଶ ଅଛି ନା? ଏ ଯୋଉ ଇଂଲିଶ ବହି, ଇଂଲିଶର କିଛି ବି ନାହିଁ, ଖାଲି ଓଡ଼ିଆ। ଓହୋ, ତୋର ଇଂଲିଶ ବହିଟା ନିହାତି ଦରକାର ବୋଧେ।
ଇଂଲିଶ ହବନି ବୋଧେ।
ଯେତେ ନା ସେଟା ଚଳିବ, ସେଟା ଅଧେ ଅଛି ନା, ସେଟା ଚଳିବ। ତାଙ୍କ ଦୋକାନ ବନ୍ଦ ନା କ'ଣ? ଚାଲନ୍ତୁ, ବାପନର ମାନେ ଗୋଟେ ବହି ଦରକାର, ସେଥିପାଇଁ ଆସିବାକୁ ପଡ଼ିଲା ଆଜି। ଆଉ ତାପରେ ବି ହାଟ ବାରି ଅଛି, ଟମାଟୋ ଫମାଟୋ କ'ଣ ନେବି। ଗାଁରେ ତ ତାଜା ପରିବା ମିଳିଯାଉଛି ବି। ବାପନ, କୁକୁଡ଼ାଟା ଆଉଛି ଖୁମ୍ପିବାକୁ, ଦେଖୁନି। ହେଲୋ ମା, କୁକୁଡ଼ାଟା ଆଉଛି ଖୁମ୍ପି ଦେ, ପଳେଇ ଚାଲ କାହିଁକି। ଦେଖନ୍ତୁ, ଆସିକି ଧାଇଁ ଧାଇଁ ଆସିକି ସେଇଠି ରହିଗଲା। ମାନେ ଗୋଟେ ଗୋଟେ ଦେଶୀ ଗଞ୍ଜା ଥାନ୍ତି, ସେ ଖୁମ୍ପିବାକୁ ଦୌଡ଼ନ୍ତି। ମା, ଓହୋ, ଏଠିକି ଚେଞ୍ଜ ହେଇଯାଇଛନ୍। ଚାଲ ଦେଖିବା ଅଛି ନା। ଦେଇ କହିଥିଲା କ'ଣ ଚୁଡ଼ି ପାଇଁ ବି, କ'ଣ ସବୁ ଅଛି ଦେଖିବା। ସେଇ କୁକୁଡ଼ାଟା କାର ରଖିଛନ୍ତି, ସେ ପୁରା ଖେଦିକି ପଳେଇ ଯାଉଛି। ଏଇ କୁକୁଡ଼ାଟା ଯୋଉ ଗୋଟେ ଦେଶୀ କୁକୁଡ଼ା ହେଇଠି ନାହିଁ ନା, ସେ ପୁରା ଖେଦିକି ପଳେଇ ଯାଉଛି ଆମକୁ।
ସେଇ ବ୍ଲାକ୍ କଲର ନେଇଯା, ସେ ବ୍ଲାକ୍ ହ୍ୱାଇଟ୍ ସେଇଟା ନେଇଯା।
ବହି ଅଛି ନା? ତମ ଦୋକାନଟା କେବେ ଏଠି ଚେଞ୍ଜ କଲ?
ଗୋଟେ ବର୍ଷ ହେଇଗଲା।
ଗୋଟେ ବର୍ଷ। ଆମେ ଆସିକି ସେଇଠି ପଚାରିଲା ବେଳକୁ ଅଧେ ବେଳେ ଅନେଇ ଗଲା ବେଳକୁ ବନ୍ଦ। ଆଉ ଆଜି ଜଣେ କହିଲା ନା ସେ ସେଠିକି ପଳେଇଗଲେଣି। ଆଉ କେତେ ସାରା ଜିନିଷ।
ଦାଦା, ଏଇ ଯୋଉ ବ୍ଲାକ୍ କଲର ଯୋଉ ବ୍ୟାକ୍ କଲର ପିନ୍ଧୁଛନ୍ତି, ଯୋଉ ବ୍ଲାକ୍ କଲର ସେଟା ଉଷାରିଆ ବାଲା ପଠି ବାଲା ଆସୁନାହିଁ, ପୁରା ବ୍ଲାକ୍, ପୁରା କପଡା ପରିକା।
ମତେ ଚାରିଟା ଭଲ ଲାଗିଲା, ମୁଁ ଚାରିଟା ଘିନି। ମୋ ନାନୀ ମୋ ଠାରୁ 6 ବର୍ଷ ବଡ଼।
ହଁ,
ହାଇ ହାଇ ଯାଉଛି।
ତାପରେ ମୋ ନାନୀ ପଢିଲା ସେଇ ସ୍ଲେଟ୍ କଥା କହୁଛି।
ହାଇ ହାଇ ଅଟୁ ବାଜିବ।
ସେ ସ୍ଲେଟ୍ ତ ଭାଙ୍ଗିଯାଏନି, ଏଇଟା ସତ କଥା। ସେ ବହୁତ ମାନେ କ୍ୱାଲିଟି ଜିନିଷ ଅଛି।
ସିଏ ବହୁତ ମଜବୁତ। ଏଇ ସାଥେ ଯୋଉ ପିଲାମାନେ ସେ ଧରି ପକେଇଲା ବେଳକୁ।
ଏଇଖିଣା ସେ ଯେଉଁ ଆଉଛି ସ୍ଲେଟ୍, ସେ ଫ୍ରେମ୍ ବାହାରି ଯାଇଥିଲା, ମୁଁ ଯେଉଁ ପଢ଼ିନି ସେଇ ଚାକିରି ସବୁ ଇଏ କରାହଉଛି।
ମୁଁ ସେତ ସ୍କୁଲ କଥା ଚୁବଉଛି ସେଇଟାକୁ।
ଏଇଖିଣା ଛୁଆଙ୍କୁ ଗୋଟେ ସ୍ଲେଟ୍ ନିହାତି 10ଟା ଲାଗୁଛି ଗୋଟେ ଛୁଆକୁ।
ଓ ସେଇ ବାଟ ଅଛି।
ହଁ, ନିହାତି। ୟା ପରେ ବହି ଆଉ ଚିରିବନି ହେଲା। କେତେ ବହି ଆସିଲାନି।
42 ଟଙ୍କା ହେଉଛି, 40 ଟଙ୍କା।
ମାନେ ଏଇ ଚୁଡ଼ି ମାପର ଦେଖ।
ଏ ଝିଅ ଛୁଆ ନା?
ହଁ, ଝିଅର।
ଓଇ, ଏଠି ଶୁଣ, ମୋର ନ ହେଲା।
ବାପନ ଦେଖୁଛୁ ନା କି ଚୁଡ଼ି
ଏଇଗୁଡ଼ା ଦେ।
ସବୁ ନୂଆ ଆଇଛି ବୋଧେ।
କେତେ ଭେରାଇଟି ଚୁଡ଼ି ହେଲେ କେତେ
ଏଇ କଲର ମୋ ବୋଉ କହୁଛି ନାଲି
ହଁ,
କେତେ ଭେରାଇଟିର
ଆଣେ।
କେତେ ନୂଆ ନୂଆ ଡିଜାଇନ ସବୁ। ଆଗେ ଗୋଟେ ମାପ ଦେଖେଇ ଦିଅ, ତାପରେ ସେଇ ମାପ ହିସାବର ଖୋଲିବ ଆଉ।
ରେଡ୍ କଲର ନାହିଁ ନା?
ବଡ଼
ତାର ରେଡ୍ କଲର ନାହିଁ ନା?
ନା, ଏଇ ମାପର ପୁରା ଦିଅ।
ରେଡ୍ର ଏଟା ନାହିଁ
ହଁ। ନା, ହେଟା ସବୁ ଖଇରିଆ କଲର।
ନା। ନୂଆ ଦୋକାନ ଏତେ କନି ମୋତେ ଏମିତି ପରିଶାନ କଲେ। ଏଇଟା ବା 15 ଦିନ ଆଗରୁ ଏଇ ଜିନିଷ ହେଇଛି। ସରସ୍ୱତୀ ପୂଜାରେ କାହିଁ ଆମେ ନୂଆ ପିନ୍ଧିବୁ?
ହଁ
ତ ସେଇ ଜିନିଷଟା ଏଇଖିଣା ସରସ୍ୱତୀ ପୂଜା 2 ଦିନ ଥିବ ଆଣିବ, ସେଇଟା ଭଲ ହବ।
ହଁ,
କିନ୍ତୁ 15 ଦିନ ଆଗରୁ ଆଣିଲେ ନାହିଁ।
ମାନେ ଏଇ ସାଥେ ନୂଆ ମାଲଟା ଆସିନି। ଆଉ ତାପରେ ଏଇଟା ରେଗୁଲାର ମାନେ ମାର୍କେଟ ନୁହେଁ। ହଁ, ଖଇରା ଆମ।
ସେଇ ତମେ ବୁଝିଲ ଗୋଟେ, ମୋତେ ଗୋଟେ ଖୁସି ଲାଗିଲା। ଆଉ ଏଠି କ'ଣ ଯୋଉଟା ପୂଜା ପର୍ବରେ ଚାଲିଲା ଚାଲିଲା, ତଥାପି ମୁଁ ଭେରାଇଟି ରଖୁଛି, ମେଞ୍ଚେ ମେଞ୍ଚେ ଜିନିଷ ରଖୁଛି, ସେ ସବୁ ନଷ୍ଟ ହେଉଛି ପଡ଼ି ପଡ଼ିକି।
ହଁ, ନା ନା, ଆମେ ବୁଝିପାରିବୁ ନା ଯିଏ। ହଁ,
ବିଶ୍ୱାସ କରିବନି, ମୋତେ ବିରକ୍ତି ଲାଗିଲା ଜିନିଷକୁ ସବୁ ଦେଖି ଦେଖି, ମେଞ୍ଚା ମେଞ୍ଚା ପଡ଼ି। 10 ଟଙ୍କା ପ୍ଲାଷ୍ଟିକ ଏଇଠି ନୂଆ ମାଲ ଦେଖିନି, ଏଠି ଅଛି ଯେ ମେଞ୍ଚେ ମୁଁ ଦେଖି ଦେଖି ପୁଣି ପୁଣି ଘଣ୍ଟା ଘାଣ୍ଟିଆ ମାଣ୍ଟିଆ ହେଲାଣି।
ପ୍ଲାଷ୍ଟିକ ଆସିବନି, ଏଇ ଚୁଟିଟା ତାର ଅଛି ନା। ହଁ ହଁ, ଦେଖ ଦେଖ, ସଞ୍ଜ ହେଇଯିବ।
ଦେ, 10 ଟଙ୍କା ଦେ, 10 ଟଙ୍କା ଦେ।
କେତେ ଜିନିଷ ମାନେ ସବୁ ଜିନିଷ ମନ ହେଉଛି ନେବା ପାଇଁ। ତ ଦେଇ ତ କହ ମୋର ପିଙ୍କ ଆଣିବୁ। ଏଇଟା ପିଙ୍କ କଲର୍ ନା?
ହୁଁ।
ଏଇ କଲର୍ଟା ଭଲ ଲାଗୁଛି ନା? ରେଡ଼୍ଟା ପୁରା ଗାଢ଼। ଏଇଟା ହବ।
ଏଇଟା ତାକୁ ଭଲ ଲାଗେ।
କେଉଁଟା?
ଏଇ ଦିଟା ଭିତରୁ ଗୋଟେ, ଏଇ ଦିଟା ଭିତରୁ।
ଛୋଟ ହେଉଛି, ହବ ନା?
ନା ନା, ହବନି।
ହବନି। ଏଟା ବି କ'ଣ ତ ୟା ବରାବର ନାହିଁ, ଏଇଟା ଟିକେ ତ ଛୋଟ ଏଇ।
ସେଟା ଚଳିବ, ଏଟା ଏକଦମ ଇଏ ହବ।
ଏକଦମ ଛୋଟ। ହଉ, ତାହେଲେ ଦେଖିବା, ନହେଲେ ସେ ଆସୁ। ହଉ ହଉ, ଏଇଟା ଦେଇଦେଇଥାଅ, ଯଦି ହେଲା ହେଲା। କେଉଁଠି କେତେ ଦିନ ନାଇବ, ତାପରେ ପୁଣି ସରସ୍ୱତୀ ପୂଜାକୁ ଆଗକୁ ନେବ।
ଏଟା କଣ ବର୍ଷ ବର୍ଷ ପିନ୍ଧୁଛନ୍ତି ନା?
ହଁ ପା, ହଁ।
2-3 ମାସ ପିନ୍ଧିବେ, 6 ମାସ।
ହଉ, ଦେଇଦିଅ ସେଇଟା। ଚାଲନ୍ତୁ, ଏବେ ସନ୍ଧ୍ୟା ବି ହେଇଗଲାଣି। ମାର୍କେଟର ବହି ତ କିଣା ସରିଗଲା, ଚୁଡ଼ି ବି କିଣା ସରିଗଲା। ବାକି ଚାଲନ୍ତୁ, କ'ଣ ଟିକେ ନେଇକି ପଳେଇବା। ସନ୍ଧ୍ୟା ହେଇଗଲାଣି, ବାପା ବି ଏଠି ଅପେକ୍ଷା କରିଥିବେ ଆମକୁ। ବାପନ କୁକୁଡ଼ାଟା ପୁଣି ଆସିବ ନାଇଁ କି ଷ୍ଟାଇଲ୍ର, ସେ କ'ଣ ଦୌଡ଼ିକି ଆସିଥିଲା ଆମ ପାଖକୁ। ଖୋପିଥାନ୍ତା ତ ତତେ। ଆଉ ମୁଁ କହୁଛି ଆନା, ମୁଁ ନେଇ ଆସିମି ନା ମୁଁ ଯିମି। ଟମାଟୋ କେତେ ନାଖେ? 10 ଟଙ୍କା କିଲୋ। କଲରା 500ଟାକୁ 20, 40 ଟଙ୍କା। ଗାଜର ଯାଇଥିନି ପତ୍ର ଯିବରୁ। କ'ଣ ହେଲା? ଅନା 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 ଟିକେ। ପିଆଜ କେତେ ନାଖେ? ପିଆଜ କେତେ ନାଖେ? 25।
ପିଆଜ 500, ଆଉ କ'ଣ ନେବେ?
ଏହାକୁ 250, ତାକୁ 250।
13 7 20, 20 10 30 ଟଙ୍କା।
ଚଲେଇ ଦେଇଛୁ ଭିଡିଓଟା।
ଏଇ ନିଅନ୍ତୁ, ଏମିତି ପଟ ପଟେଇ ପୁରା ଭୋକ ଲାଗିଲାଣି। ଜାଗାଟା କିଛି ଆଣିବେ।
ବାପନ ସନ୍ଧ୍ୟା ହେଇଯିବ ବୋଲି ଚାଟ୍ ନେଇକି ପଳେଇ ଆଇଲା। ଘର ଗନେ ଖାଇଦେବୁ, କାହିଁକିନା ଟ୍ୟୁସନ୍ ଦିଦି ଆସିଯିବେ। ଅନ୍ଧାର ବି ହେଇଗଲାଣି। କ'ଣ ସବୁ ପରିବା ସମୀର? କଞ୍ଚା ମଟରରୁ ତାର ମଟର ଦାନା ବାହାରି ପଡ଼ିଲାଣି। ମାନେ ସମୀର ଢାଳୁଛି, ମଟର ତାର ଫାଳ ହେଇକି ବାହାରି ପଡ଼ିଲାଣି। ଆଉ ତ ଫୁଲକୋବି ବନ୍ଧାକୋବି ଏଠି ମିଳୁଛି, କାହିଁକି ଆଣିବା?
ହୁଁ।
ସେ ଫୁଲକୋବି ବନ୍ଧାକୋବି ଖାଇକି ବିରକ୍ତ ଲାଗିଲାଣି।
ହୁଁ।
ସମୀରଟା କ'ଣ ଜାଣିଛୁ ନା?
ଚାଟ।
ର।
ହୁଁ।
ଅମର ଖାଇବୁ ନା ବେ? ଚାଟ ଖାଇବୁ ନା? ଚାଟ କିଏ ଖାଇବ? ସମୀର ଖାଇବନି ତ?
ନା ନା, ମୁଁ।
ଆଉ ଗୋଟେ ପିଆଜ ଆଣିଯା, ଅଧିକା ହେଇଯିବ ଆମର, ପକେଇଦେନେ ହେଲା।